ଆଜି ଆମକୁ କାହାର ଡୋରି ଲାଗିଲା, ଭିଡ଼ିଓ ଟିକେ ଦେଖନ୍ତୁ, ଶେଷ ଯାଏ ଜାଣିପାରିବେ। Hello guys, welcome to my new vlog. ତ ଆଜି ଆମେ ବାହାରେ ଯାଇଥିଲୁ ପୁରୀ। ତ ଏଠି ଗଲାବେଳେ ବାଟରେ ଆମେ କିଛି ମିଠା ତ କିଛି ବରା, ଆଳୁଚପ ଏମିତି ସବୁ ଖାଇଦେଇଥିଲୁ ସମସ୍ତେ ମିଶିକିନା। ଖାଇସାରିଲା ପରେ ମାନେ ଆମର ସଡ଼ନଲି ଏମିତି ପ୍ଲାନିଂ ହେଲା ନା, ଜଗାର ଡୋରି ସତରେ ଯେତେବେଳେ ଲାଗିବ ନା ମାନେ ଇଏ। ତାପରେ ଏଠୁ ଟିକେ ମୋମୋ ଖାଇ ଦେଇଥିଲୁ। ଆଉ ଆମର ଘରେ କିଛି ବି ପ୍ଲାନିଂ ନଥିଲା ପୁରୀ ଯିବା ପାଇଁ, ସଡ଼ନଲି ପ୍ଲାନିଂ ହେଲା, ସଡ଼ନଲି ବି ଆମେ ବାହାରିକି ଆସିଲୁ। ତାପରେ ସେଇଠି ମୋମୋସ୍ ଖାଇଲେ ଆଉ ଗରମ ଥିଲା ମୋମୋଟା, ସତରେ ବହୁତ ଟେଷ୍ଟ ଥିଲା ମୋମୋ। ତ ମୁଁ ହେଲି ଫାଇନାଲି ଗୋଟେ ମୋମୋ ଲଭର୍ସ ହେଲି ମୁଁ। ତାପରେ ଏଠି ସବୁ ଖାଇ ପିଇ ଗଲୁ। ପଣ୍ଡୁଆରେ ଆମେ ମୋମୋ ଖାଇଲୁ। ପଣ୍ଡୁଆରେ ମୋମୋ ସତରେ ବହୁତ ଟେଷ୍ଟ ଲାଗିଥିଲା। ତ ତାପରେ ଏଇଠି ଭୁବନେଶ୍ୱରରେ ଚଗୁଲୁ ଆସିଯାଇଥିଲେ, ତ ତାଙ୍କୁ ନେଇକିନା ସିଧା ଡାଇରେକ୍ଟ ବାହାରିଗଲୁ ପୁରୀ। ତ ଏଇଠି ସନ୍ଧ୍ୟା ବି ହେଇ ଆସିଲାଣି। ଆଉ ଯେତେବେଳେ ପୁରୀ ଗଲାବେଳେ ଏଇଟା ଦେଖିଦେବେ ନା, ହାଇ ହାଏ, welcome Puri. ତାପରେ ଏଠି ନା ବାଟ ମଙ୍ଗଳାକୁ ଟିକେ ଦର୍ଶନ କରିପାରିନଥିଲୁ, ତ ଏଇଠୁ ବାଟରେ ଥାଇକି ମୁଣ୍ଡିଆ ମାରିଦେଇଥିଲୁ, କାହିଁକିନା ଲେଟ୍ ହିଁ ଆମର ଅଲରେଡ଼ି ହେଇସାରିଲାଣି। ତାପରେ ଯାଇ ସିଧା ଯାଇ ପୁରୀ ସି ବିଚ୍ରେ ଜିନିଷପତ୍ର ରଖିଦେଇକିନା ହୋଟେଲରେ ସି ବିଚ୍ ଟିକେ ପଳେଇ ଆସିଥିଲୁ। ସି ବିଚ୍ରେ ଟିକେ ବୁଲାବୁଲି କଲୁ। ସତେ ସି ବିଚ୍ ନା, ମୁଁ ବିଲିଭ୍ କରନ୍ତୁନି, ଯଦି ମୋ ପୁଅଟା ଟିକେ ବଡ଼ ହେଇଥାନ୍ତା ନା, ମୁଁ ହୋଟେଲ ମାନେ ଟୋଟାଲ୍ ରୁମ୍ ନେଇନଥାନ୍ତି, ମୁଁ ସି ବିଚ୍ରେ ହିଁ ରହିଯାଇଥାନ୍ତି। ତାପରେ ମୋ ପୁଅ ତ ଯୁଆଡ଼େ ଗଲେ ଜାଣିଛନ୍ତି, ତାର ଟିକେ ଗାଡ଼ି ଦରକାର। ଆଉ ମୋ ପୁଅ ତ ଯୁଆଡ଼େ ଯିବ ସେ ଗାଡ଼ି ହିଁ କିଣିବାଟା ଫାଇନାଲ୍ ତାର। ତ ତା ରେଟ୍ ସବୁ ଗାଡ଼ି ଗୁଡ଼ା କିଣିଦେଲୁ କିଛିଟା। ତାପରେ ଯେତେବେଳେ ପଳେଇଲୁ ସମୁଦ୍ର କୂଳକୁ, ହାଏ ହାଏ, ରାତି ଆସିକି ହେଲାଣି ସେ 10:30 11ଟା ହେଇଗଲାଣି। ଆଉ ସମୁଦ୍ର କୂଳ ଯିବୁ, ପୁଣି ଭିଡ଼ିଓଟା ହେବନି, ସେଇଟା ହେଇଛି ନା ହେବ କହିଲେ? ତାପରେ ଏଠି ପୁରା ସୁନ୍ଦର ସେ ପୁରା ଭିଡ଼ିଓ ଗୋଟେ ବନେଇଦେଲି। ତାପରେ ସେଠୁ ବାହାରି ଆସିଥିଲୁ ଆମେ ଟିକେ ଖାଇବା ପାଇଁ ମାଛ। ଆଉ ସମୁଦ୍ର କୂଳ ଯିବେ, ସେଠି ନ ଖାଇଲେ ତ ହେବନି ନା। ଯେହେତୁ ଆଜି ଆମର ଜଗା ଦର୍ଶନ କରିବାର ନଥିଲା, ସେ ଯୋଗୁଁ ଯାଇକିନା ସେଠି କିଛି ଭଲ ଭଲ ମାଛ ଦେଖିଥିଲୁ। ତ ମୋର ତ ସେସବୁ ବିଷୟରେ କିଛି ଆଇଡ଼ିଆ ହିଁ ନାହିଁ। ତ କେଉଁଟା ଖାଇବ ବୋଲି ସମସ୍ତେ ସିଲେକ୍ଟ କଲା ପରେ ଏତେ ସାରା ଥିଲା। ତ ମୁଁ ଆକ୍ଚୁଆଲି କଙ୍କଡ଼ା ଖାଇବା ବହୁତ ମନ ଥିଲା, ହେଲେ କେବେ ଖାଇନି, କ'ଣ କେମିତି ଲାଗିବ, ମୁଁ ଖାଇଲି ନାହିଁ ଟୋଟାଲୁ। ତ ସେ ଭାଇ ବହୁତ ଭଲସେ ବୁଝେଇଦେଲେ କେଉଁ ମାଛ ଦାମ କେତେ ଆଉ କେଉଁଟା କେଉଁ ମାଛ। ତ ସେଇ ହିସାବରେ ଆମେ ଫାଇନାଲ୍ 2ଟା ମାଛ ଇଏ କଲୁ। ତ ତାକୁ ସେ ପୁରା ଭଲସେ ଫ୍ରାଏ କରିକି ଆମକୁ ଦେଇ ଦେଇଥିଲେ। ସେଠୁ ସମସ୍ତେ ଆସି, ମୋ ପୁଅ ମାଛ ଦେଖି ସେ ଆଉ ଟୋଟାଲୁ ତାର ବି ସେ ବି କଣ୍ଟ୍ରୋଲ ବାହାରେ। ତ ମୋ ବାପା ଟୋଟାଲୁ ଖାଇଲେନି, କାହିଁକିନା ସେ ଯେହେତୁ ଆଇଁଷ ଖାଉନାହାନ୍ତି, ବାପା ଖାଇଲେନି। ତାଙ୍କ ଦୁଇ ସାଙ୍ଗ ଗୋଟେ, ମୋ ପୁଅକୁ ଏଥର ପୁଅ, ମୁଁ, ମାମା ଆମେ ଗୋଟେ ଖାଇ ଦେଇଥିଲୁ। ଆଉ ସତରେ ବହୁତ ଟେଷ୍ଟ ହିଁ ଥିଲା। ତାପରେ ସେଠୁ ଖାଇଦେଇକି ସିଧା ଆମେ ରୁମ୍କୁ ପଳେଇ ଆସିଥିଲୁ, ବେଶୀ ଲେଟ୍ କରିନଥିଲୁ। ଆଉ ମୁଁ ଆକ୍ଚୁଆଲି ଗୋଟେ ରୁମ୍ ହିଁ ସମସ୍ତେ ଆମେ ପଶି ଯାଇଥିଲୁ, କାହିଁକିନା ଆମର କାଲି ହିଁ ଯିବାର ଥିଲା। ସେ ଯେଉଁ ଗୋଟେ ଦିନ ପାଇଁ କ'ଣ ଇଏ କରିବୁ, ସେ ଯେଉଁ ଗୋଟେ ରୁମ୍ ନେଇଥିଲା। ଆମ ପୁଅର ତ 2ଟା ଗାଡ଼ି। ଆଉ ରାତିକରୁ ଉଠିକିନା ସମସ୍ତେ ଆମେ ଜଗା ଦର୍ଶନ ପାଇଁ ବାହାରିଲୁ। ରାତି 3ଟାରୁ ସମସ୍ତେ ରେଡ଼ି ପୁରା ହେଇକିନା, ବ୍ୟାଗ୍ ଫ୍ୟାଗ୍ ସବୁ ନେଇକିନା ଚାଲିଲୁ ରେଡ଼ି ହେଇକିନା। ତ ମୋ ଗେଟଅପ୍ଟା କେମିତି ଲାଗୁଛି ଜଣେଇବେ। ଯେହେତୁ ସଡ଼ନ୍ ପ୍ଲାନିଂ, କିଛି ମୁଁ ନା କିଣାକୁ ନା କ'ଣ ହେଲେ ଆମକୁ ଏଇଠି ଭାଇ ରୁମ୍ରେ ଯେଉଁ ଭାଇ ବୋପା ମା, ଯେଉଁ ଓନର୍ ଯେଉଁ ଆମକୁ ଯେଉଁ ହଇରାଣ କରିଦେଲେ କୁହନ୍ତୁନି। ଯେତେ ବେଲ୍ ମାରି, ଯେତେ ଜାଗା ଟୋଟାଲ୍ କବାଟ ଖୋଲିଲେ ନାହିଁ। ଯେତେ ଫୋନ୍ କରି ବହୁତ କଷ୍ଟରେ 2-3 ଘଣ୍ଟା ୱେଟ୍ କଲା ପରେ ଯେତେବେଳେ ଖୋଲିଲେ, ଆମେ ଆପଣଙ୍କ ନାଁରେ କେସ୍ ଦେବୁ, ତାପରେ ସେ ଖୋଲିଲେ। ତାପରେ ସିଧା ଆମେ ଆସିଥିଲୁ ଭାରି। ତ ଆକ୍ଚୁଆଲି ମୋ ମନ୍ଦିରକୁ ଫୋନ୍ ନେଇନଥିଲୁ, ତ ଏତେ ଲେଟ୍ ମାନେ କୁହନ୍ତୁନି। ଲାଇନ୍ ଲଗେଇ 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 ରାତି 3ରୁ ଆମେ ଲାଇନ୍ ଲଗେଇଲୁ, ଦର୍ଶନ କଲୁ ପୁରା 11ଟାରେ। ତାପରେ ସେଠୁ ଆସିଲା ପରେ ପୁଣି ଫୋନ୍ ଆଣି ଗୋଟେ ସର୍ଟଲି ଭିଡ଼ିଓଟେ ବନେଇ ଦେଇଥିଲି। ଆଉ ଜଗାର ଡୋରି ନ ଲାଗିଲା କେବେ ସେଇଟା ହେବ ନା। ଫାଇନାଲି ଆମକୁ ଜଗାର ଡୋରି ଗୋଟେ ଦିନ ପାଇଁ ଭାବୁଛି ଲାଗିଗଲା। ତ ମୋ ପୁଅକୁ ଭୋକ ବହୁତ ଜୋର, ତାକୁ ଏଠି କିଛି ଡୋନଟ୍ କେକ୍ ଦେଇଥିଲି, ସେଥିରେ ଖାଇ ଦେଉଥିଲା। ତ ଆମେମାନେ କିଛି ଖାଇନଥିଲୁ, କାହିଁକିନା ଆମେ ବାହାର ଖାଇବା ଖାଇଦେଉ। ହେଲେ ମୋ ଛୁଆ ତ ଟୋଟାଲି ସେ ବାହାର ଖାଇବା ହିଁ କିଛି ଖାଇବନି। ତେଣୁକରି ତାକୁ ଏସବୁ ଦେଇକିନା ତା ପେଟ ହିଁ ପୁରିବାର ଅଛି। ତାପରେ ନରେନ୍ଦ୍ର ପୋଖରୀରେ ଦେଖିଦେଇକିନା ସିଆଡ଼ୁ ପୁଣି ସମୁଦ୍ର କୂଳକୁ ପଳେଇ ଆସିଥିଲୁ ଗାଧେଇବା ପାଇଁ। ଦର୍ଶନ କରିକି ଯାଇଥିଲୁ, କିନ୍ତୁ ଆଉ ଥରେ ଗାଧେଇବା ଯେଉଁ ସମୁଦ୍ର କୂଳ ଆସିବ ଗାଧେଇବୁନି, ସେଟା କେବେ ହେଇନି ନା। ତ ସେ ଦୁଇ ସାଙ୍ଗ ତାଙ୍କର ଆରାମସେ ଗାଧେଇ ସାରିଲେ। ତ ମୁଁ ଏଇଠି ଗାଧେଇରେ କିଛି ଭିଡ଼ିଓ ହିଁ ମୁଁ କରିନି, କାହିଁକିନା ମୋର ଭିଡ଼ିଓ କରିବାକୁ କେହି ନାହାନ୍ତି। ମୁଁ ନିଜେ ଫୋନ୍ ଧରି ନିଜେ ହିଁ ସବୁ। ଆଉ ସମୁଦ୍ରକୁ ତ ଫୋନ୍ ଧରିକି ହିଁ ମୁଁ ଯାଇପାରିବିନି। ତ ଏଠି ଗାଧେଇକି ଆସିଲା ମୁଁ ଏଠି ସର୍ଟଲି କ୍ଲିକ୍ କରିଦେଇଥିଲି। ତାପରେ ସେଠୁ ପୁରା ଆସିକିନା ପୁରା ଆମେ ରେଡ଼ି ହେଇକିନା ପୁଣି ସେଠୁ ପୁରା ବାଏ ବାଏ କରିକି ପୁରୀ ସି ବିଚ୍କୁ ସିଧା ଚାଲିଲୁ ଆମେ ଖାଇ। ତ ଯେହେତୁ ଆମେ ଦର୍ଶନ ସବୁ ସାରି ଦେଇଥିଲୁ, ଆସିଲା ଭାତରେ ମୁଁ ଏଇଠି ଭାତ, ଚିକେନ୍, ତ ଡାଲି, ସାଲାଡ଼ ସବୁ। ତ ଟେଷ୍ଟ ବହୁତ ଭଲ ଥିଲା। ତ ହୋଟେଲର ନାଁଟା ବି ମୋର ଠିକ୍ ସେ ମନେ ନାହିଁ, କିନ୍ତୁ ବହୁତ ଭଲ ଥିଲା ଖାଇବା। ତ ସବୁ ଆଭରେଜ୍ ମାନେ ବହୁତ ଭଲ ଥିଲା। ତାପରେ ପୁଅକୁ ମାମା ମାଛ ଟିକେ ଖାଇଦେଲା। ତାପରେ ଏଇଠି ଆଦ୍ୟାଶା ଫୁଡ଼୍ ଇଏରେ ଆମେ ଖାଇ ଦେଇଥିଲୁ, ତ ମୁଁ ଆପଣଙ୍କୁ ଦେଖିଥିଲି। ତାପରେ ସେଠୁ ଆସିଲା ମୋ ଭଉଣୀ ଗୋଟେ ଦେଖା କରିଦେଇଥିଲୁ। ସତରେ ଏଇଟା ହେଉଛି ବହୁତ ପୁରୁଣା ଭିଡ଼ିଓ। ତ ମୋ ଭଉଣୀ ଯେତେବେଳେ ଥିଲା, ଆଉ ଏବେ ତ ମୋ ଭଉଣୀ ଆମ ପାଖରେ ହିଁ ନାହିଁ ନା। ତ ସେ ଉତ୍କଳ ହସ୍ପିଟାଲରେ ପଡ଼ିଥିଲା। ଆଉ ଭୁବନେଶ୍ୱର ଦେଇକି ଆସିଲୁ ମାନେ ମୋ ଭଉଣୀକୁ ତ ଦେଖା ନ କରି ଆସିଲା ସେ କେବେ ହେଇରିକି ହେବନି ନା, ତାକୁ ଦେଖା କରିକି ଆସିଲୁ ଭାରି। ସେଠୁ ଆସିଲା ପରେ ଆମେ ସିଧା ପଳେଇଥିଲୁ ନନ୍ଦନକାନନ, କାହିଁକିନା ମୋ ପୁଅର ଟିକେ ଇଚ୍ଛା ଥିଲା ନନ୍ଦନକାନନ ଯିବା ପାଇଁ। ଆଉ କିନ୍ତୁ ମୋର ପେସେନ୍ସ ହିଁ ନଥିଲା ନନ୍ଦନକାନନ କ'ଣ ଚାଲିବା ପାଇଁ। ମୋର 1% ବି ଇଚ୍ଛା ନଥିଲା, ପେସେନ୍ସ ବି ନଥିଲା। ତ ଏଠି ସବୁ କିଛି ମୋ ପୁଅକୁ ଟିକେ ଟିକେ ଦେଇଦେଲା, କାହିଁକିନା ଛୋଟ ଛୁଆ ଆଜ୍ଞା, ସେ କ'ଣ ଜାଣିଛନ୍ତି? ତାକୁ ଆମେ ଯାହା ଶିଖେଇବା ସେ ସେଇଆ ହିଁ ଶିଖିବେ। ତ ତାକୁ ଏଇଠି ଆମେ କେଉଁଟାକୁ କ'ଣ କୁହାଯାଏ, କ'ଣ କେମିତି, ତାକୁ ସବୁ ଶିଖେଇକିନା ବୁଝେଇ ବୁଝେଇକି ଆଣିକି ସବୁଆଡ଼େ ବୁଲଉଥିଲୁ। ମୁଁ ତ ମୋ ପୁଅକୁ ଟୋଟାଲି ବି କାଖେଇନି, କାହିଁକିନା ମୋର ପେସେନ୍ସ ହିଁ ନଥିଲା କାଖେଇବା ପାଇଁ। ତ ତାକୁ ସମସ୍ତେ ଟିକେ ଟିକେ ଧରି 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 ତାକୁ ବୁଲେଇଥିଲୁ ଟୋଟାଲ୍। ତଥାପି ବିଲିଭ୍ କରିବେନି, ଆମେ ସମ୍ପୂର୍ଣ୍ଣ ବି ବୁଲି ପାରିଲୁନି। ତାକୁ ଏଠି କି ସୁନ୍ଦର ସେ ମୟୂର, ସେଠି ହାତୀ। ମୋ ପୁଅକୁ ପୁରା ସୁନ୍ଦର ସେ ଦେଖିଲି, ମୋ ପୁଅ ବି ସୁନ୍ଦର ସେ ପୁରା ଦେଖିଥିଲା। ଆଉ ଏଇଠି ଆମେ ଦେଖିଥିଲୁ ଇମୁ, ସମସ୍ତଙ୍କୁ ଦେଖିଥିଲୁ। ସବୁ କିଛି ଦେଖି ସାରିଲା ପରେ ଲାଷ୍ଟ ଜିରାଫ ଦେଖିକିନା ଆଉ ମୋର ପେସେନ୍ସ ନଥିଲା ଚାଲିବା ପାଇଁ। ତ ସିଧା ଏଠୁ ପୁଣି ଆମେ ଆସିଲୁ ଭାରି, କାହିଁକିନା ଏତେ ବାଟ ଚାଲିଲା। ମାମାଟା ଦେଖି ପୁରା ଖୁସି ହେଇଥିଲା। ମୁଁ ଦେଖିକିନା ମୋତେ ଜାଣିପାରୁଥିବ ମୁଁ ଆକ୍ଚୁଆଲି କେତେ ହାଲିଆ ହେଇଯାଇଥିଲି। ତାପରେ ସେଠୁ ଲାଷ୍ଟ ଟିକେ କିଛି ହରିଣ ଦେଖିଦେଇଥିଲେ ସମସ୍ତେ। ତ ସେ ତା ବାବାଙ୍କ କାନ୍ଧରେ ବସିକିନା ଆସୁଥିଲା, କାରଣ ତାକୁ କାଖେଇବା ଅବସ୍ଥାରେ କେହି ନଥିଲେ, ଯେହେତୁ ସେ ବି ପୁଅ ସହିତ ଜିଦି କରିକି ଆଣିଥିଲେ। ତ ସେ ସେଠୁ ଇଏ କରି ଆଇଲେ। ତ ୟାର ନାଁ ମୁଁ ଜାଣିନି କ'ଣ। ତ ତାପରେ ଆସିଲା ଏଠି ବରା, ଆଳୁଚପ କିଛି ଖାଇଛ। ସତରେ ଏତେ ଫାଲତୁ ଖାଇବା ନା, ଖାଇବାକୁ କିଛି କେବେ ଖରାପ କହିବା କଥା ନୁହଁ, ହେଲେ ଏତେ ଖରାପ ଖାଇବା ଟୋଟାଲ୍ ଖାଇବେନି। ତ ଯେହେତୁ ଭଉଣୀକୁ ଛାଡ଼ିକି ଯାଇଥିଲି, ଆସିଲା ବେଳେ ମୋ ଭଉଣୀ ସହିତ ଦେଖା ହେଇଗଲା ଆଉ ମୋ ଜୀବନ ସବୁ ଖୁସି ମୋତେ ମିଳିଗଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।